ଉଚ୍ଚ ଶିକ୍ଷିତ ହୋଇ ବି କାହିଁକି ମିଶିର ବେଶ୍ରା ବନିଥିଲା ମାଓବାଦୀ? ମିଶିର ବେଶ୍ରାକୁ ନେଇ ଖୋଲୁଛି ଅନେକ ତଥ୍ୟ। ମିଶିର ମଲା ପରେ କିଏ ନେବ ସେହି ଟଙ୍କା? କ'ଣ ବଦଲା ନେବା ପାଇଁ ବନି ଯାଇଥିଲା କି ମାଓବାଦୀ? ସୁଶାନ୍ତଙ୍କୁ ହତ୍ୟା କରିବା ପରେ ସାମ୍ନାକୁ ଆସିଥିଲା ଦୁର୍ଦ୍ଦାନ୍ତ ନକ୍ସଲ କମାଣ୍ଡର ମିଶିର ବେଶ୍ରା, ଯିଏକି ଯବାନ ସୁଶାନ୍ତଙ୍କ ଛାତିକୁ ମାରିଥିଲା ଗୁଳି। ଗଛ ପଛରେ ଲୁଚି ରହି ସୁଶାନ୍ତଙ୍କୁ କରିଥିଲା ହତ୍ୟା। ଏବେ ମିଶିର ବେଶ୍ରାକୁ ଖୋଜୁଛି 7ଟି ରାଜ୍ୟର ପୋଲିସ। ମିଶିରକୁ ଧରାଇ ଦେଲେ ସରକାର କୋଟିଏ ଟଙ୍କା ଦେବେ ବୋଲି କରିଛନ୍ତି ଘୋଷଣା। ହେଲେ ସୁଶାନ୍ତଙ୍କ ହତ୍ୟାକାରୀ ଏହି ରାକ୍ଷସ ମିଶିର ବେଶ୍ରା ଏଯାବତ୍ ଧରା ପଡ଼ିନି। ମିଶିରକୁ ଯେଉଁଠି ଦେଖିଲେ ସେଇଠି ଗୁଳି କରିବାକୁ ଯବାନଙ୍କୁ ମିଳିଛି ନିର୍ଦ୍ଦେଶ। ଯଦି ମିଶିର ବେଶ୍ରାକୁ ଯବାନମାନେ ହତ୍ୟା କରନ୍ତି, ତେବେ ଏହି କୋଟିଏ ଟଙ୍କା କିଏ ନେବ? ଏହାରି ଭିତରେ ମିଶିରକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିବା ସହ ମନରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। ଦୁର୍ଦ୍ଦାନ୍ତ ନକ୍ସଲ କମାଣ୍ଡର ମିଶିର ହେଉଛି ଜଣେ ଉଚ୍ଚଶିକ୍ଷିତ। ସେ ହିନ୍ଦୀରେ ବିଏ ପାସ୍ ବି କରିଛି। ହେଲେ ଉଚ୍ଚ ଶିକ୍ଷିତ ହୋଇ ବି କାହିଁକି ମିଶିର ବେଶ୍ରା ବନିଯାଇଥିଲା ମାଓବାଦୀ? କାହିଁକି ଜଣ ଜଣ କରି ହତ୍ୟା କରୁଛି ଅନେକ ପୋଲିସ ଅଫିସରଙ୍କ ସହ ଯବାନଙ୍କୁ? ଏଭଳି ଅନେକ ପ୍ରଶ୍ନ ମନକୁ ଆସୁଛି। ଓଡ଼ିଶା ମାଟିର ବୀରପୁତ୍ର ସୁଶାନ୍ତଙ୍କୁ ହତ୍ୟା କରିବା ପରେ ସାମ୍ନାକୁ ଆସିଥିଲା ରାକ୍ଷସ ମିଶିର ବେଶ୍ରା, ଯାହା ବିଷୟରେ ଏବେ ଅନେକ ଗୁମର ଖୋଲିବା ସହ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ମିଶିର ଜଣେ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ସେ ହିନ୍ଦୀରେ ବିଏ ପାସ୍ ବି କରିଛି। ହେଲେ ତଥାପି କାହିଁକି ସେ ବନି ଯାଇଥିଲା ଦୁର୍ଦ୍ଦାନ୍ତ ମାଓବାଦୀ? ସତରେ କ'ଣ ବଦଲା ନେବା ପାଇଁ ମିଶିର ବେଶ୍ରା ବନିଯାଇଥିଲା ମାଓବାଦୀ? ଯଦି ବଦଲା ନେବା ପାଇଁ ସେ ନକ୍ସଲ ବନିଥିଲା, ତେବେ କିଏ ସେହି ବ୍ୟକ୍ତି ଯାହାକୁ ଖୋଜୁଛି ମିଶିର? ତାକୁ ମାରିବା ବଦଳରେ ଏବେ କାହିଁକି ଜଣ ଜଣ କରି ପୋଲିସ ଓ ଯବାନଙ୍କୁ ହତ୍ୟା କରୁଛି? ପରିସ୍ଥିତିରେ ପଡ଼ି ମିଶିର ବନିଯାଇଥିଲା କି ମାଓବାଦୀ, ନା ଟଙ୍କା ଲୋଭରେ ପଡ଼ି ସେ ବନିଥିଲା ମାଓବାଦୀ? ମିଶିର ବେଶ୍ରା ବିହାରର ବାସିନ୍ଦା ହୋଇଥିବା ବେଳେ ସେ ସେଠାରୁ ହିନ୍ଦୀରେ କରିଥିଲା ବିଏ ପାସ୍। ହେଲେ ବିଏ ପାସ୍ କରିବା ପରେ ମାତ୍ର 20 ବୟସରେ ମାଓବାଦୀ ବନିଯାଇଥିଲା ମିଶିର ବେଶ୍ରା। ମିଶିର ବେଶ୍ରା ଜଣେ ଭଲ ଷ୍ଟୁଡେଣ୍ଟ ହୋଇଥିବା ବେଳେ କଲେଜରେ ଭଲ ନାଁ ବି କମାଉଥିଲା। ଘରେ ଘରେ ତିଆରି କରିଥିବା ଅନେକ ମୁହଁକୁ ସେ ବଜାରରେ ବିକ୍ରି ବି କରିଥିଲା। ମୁହଁକୁ ତ ଦୋକାନୀ ରଖିଦେଲା, ହେଲେ ତାଙ୍କୁ ଆଉ ଟଙ୍କା ଦେଲାନି। ଏପରିକି ବାରମ୍ବାର ଦୋକାନୀକୁ ଟଙ୍କା ମାଗିବା ପରେ ଦୋକାନୀ ତାକୁ ମାଡ଼ ବି ମାରିଥିବା ଜଣାପଡ଼ିଛି। ଏପଟେ ମୁହଁ ଶୁଖାଇ ଘରକୁ ଫେରିଥିବା ବେଳେ ତା ପାଖରେ ଟଙ୍କାଟିଏ ବି ନଥିଲା। ସେପଟେ ଜମିଦାରମାନେ ତା ଘରେ ଲଗାଯାଇଥିବା ଅନେକ ଗଛକୁ କାଟି ନେଇଯାଇଥିଲେ। ମିଶିର ଏହାକୁ ବିରୋଧ କରିବା ପରେ ତାଙ୍କୁ ମାଡ଼ ବି ମାରିଥିଲେ ଜମିଦାରଙ୍କ ଲୋକେ। ହେଲେ ନିରୁପାୟ ହୋଇଯାଇଥିଲେ ମିଶିର। ଆଖି ସାମ୍ନାରେ ବାପା ମାଙ୍କୁ ମନ ଇଚ୍ଛା ମାଡ଼ ମରାଯାଉଥିବା ବେଳେ ସେ ଏହାକୁ ସହ୍ୟ କରିପାରିନଥିଲେ। ଏହାପରେ ସିଧାସଳଖ ଯାଇ ମାଓ ସଂଗଠନରେ ଯୋଗ ଦେବା ସହ ଆରମ୍ଭ କରିଥିଲେ ଗୋଟି ଚାଳନା। ପରେ ଜଣ ଜଣ କରି ବଦଲା ନେଇଥିଲେ ମିଶିର ବେଶ୍ରା। ଏମିତି ସବୁ କାଣ୍ଡ ଭିଆଇବା ପରେ ସେ ବନିଗଲା ନକ୍ସଲ କମାଣ୍ଡର। 2004ରେ ସେ ଆନ୍ଧ୍ରପ୍ରଦେଶରେ କରିଥିଲେ ଆତଙ୍କରାଜ। ବାସ୍, ସେହି ଦିନଠାରୁ ରକ୍ତମୁଖା ହୋଇପଡ଼ିଲା ମିଶିର। ହେଲେ ଏହି ରାକ୍ଷସ ଜଣକ ଏବେ କେଉଁଠି ଲୁଚିଛି? କୁଆଡ଼େ ଗଲା ମିଶିର? କ'ଣ ଜଙ୍ଗଲ ଛାଡ଼ି ଉଭାନ ହୋଇଗଲା କି ମିଶିର ବେଶ୍ରା, ନା ସେହି ଜଙ୍ଗଲରେ ଲୁଚିଛି ମିଶିର ବେଶ୍ରା? ଖାସ୍ ଏଥିପାଇଁ ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡ ସମେତ 7ଟି ରାଜ୍ୟର ପୋଲିସ ଖୋଜୁଛି ରାକ୍ଷସ ବେଶ୍ରାଙ୍କୁ। ଯେଉଁଠି ଦେଖିବେ ତାକୁ ଆଖି ବୁଜା ଗୁଳି କରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।